ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଉଦ୍ଧବଙ୍କୁ ଚାପୁଡ଼ା ମାର ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ନାରାୟଣ ରାଣେଙ୍କ ଜାମିନ ଖାରଜ ହୋଇଛି। ତଳକୋର୍ଟ ତାଙ୍କ ଜାମିନ ଖାରଜ କରି ଦେଇଥିବା ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଆଜି ରାତିରେ ରାୟଗଡ଼ ପୋଲିସ କଷ୍ଟଡିରେ ରହିବେ ଗିରଫ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ।
एक मिनिट, एक मिनिट, एक मिनिट, साहेब जेवतायत, एक मिनिट, साहेब जेवतायत, एक मिनिट, ओ साहेब।
ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବା। ମହାରାଷ୍ଟ୍ର ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କରିଛି ପୋଲିସ। କଙ୍କଣର ସଙ୍ଗମେଶ୍ୱରରୁ ପୋଲିସ ନାରାୟଣଙ୍କୁ ଅଟକ ରଖିବା ପରେ ଗିରଫ କରିଛି। ଏହା ସହିତ ରାଣେଙ୍କ ଅଗ୍ରିମ ଜାମିନ ଆବେଦନ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ନାରାୟଣ ରାଣେଙ୍କ ମନ୍ତବ୍ୟକୁ ବିରୋଧ କରି ମହାରାଷ୍ଟ୍ର ବିଜେପି କାର୍ଯ୍ୟାଳୟ ଭଙ୍ଗାରୁଜା କରିଛନ୍ତି ଶିବସେନା କର୍ମୀ। ଏହାସହ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିବା ସହିତ ବିଜେପି ସରକାର ବିରୋଧରେ ନାରାବାଜି କରିଛନ୍ତି। ସେହିଭଳି ରାଣେଙ୍କ ବିରୋଧରେ ନାସିକ, ପୁଣେ ଏବଂ ମହାଡ ଥାନାରେ ତିନିଟି ଅଭିଯୋଗ କରାଯାଇଛି।
जो उन्होंने शिवसेना के पक्ष प्रमुख माननीय मुख्यमंत्री उद्धव साहब ठाकरे इनके अगेंस्ट जो वक्तव्य किया था, उसका निषेध करने के लिए यहाँ पे हम शिवसैनिक जमा हुए हैं। और जब जब नारायण राणे ऐसे वक्तव्य करेंगे तब तक उसको ठोका जाएगा। आज तो सिर्फ यहाँ पे आंदोलन प्रतिमात्मक ठोक रहे, लेकिन जिस दिन पुणे में आएगा उस दिन शिवसैनिक पूरे तौर से उनके आंग पे जाएंगे और उनको ठोकते रहेंगे।
ସୋମବାର ଜନ ଆଶୀର୍ବାଦ ଯାତ୍ରା ସମୟରେ ନାରାୟଣ ରାଣେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା ଆବଶ୍ୟକ ଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ସ୍ୱାଧୀନତା ବର୍ଷ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିନଥିବାରୁ ଏହା ଲଜ୍ଜାଜନକ ବିଷୟ। ତାଙ୍କ ଭାଷଣ ସମୟରେ ତାଙ୍କୁ ସ୍ୱାଧୀନତା ବର୍ଷ ବିଷୟରେ ଜାଣିବା ପାଇଁ ତାଙ୍କ ସହକର୍ମୀଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିଥିଲା। ମୁଁ ଯଦି ସେଠାରେ ଥାନ୍ତି, ମୁଁ ତାଙ୍କୁ ଚାପୁଡ଼ା ମାରିଥାନ୍ତି ବୋଲି ରାଣେ କହିଥିଲେ। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ସପକ୍ଷରେ ଯାଇ ତାଙ୍କୁ ପୋଲିସ ଗିରଫ କରିବା କଥାକୁ ହଜମ କରିପାରିନାହିଁ। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଅଟକ ରଖିବା ଏବଂ ଗିରଫ କରିବା ପ୍ରୋଟୋକଲ ବାହାରେ ବୋଲି ଦଳ କହିଛି।
नारायण राणे के विरुद्ध में ठाकरे सरकार ने जो कार्रवाई की है उससे हम डरने वाले नहीं है। ठाकरे सरकार के घोटालेबाजों के विरुद्ध हमारा संघर्ष जारी रहेगा। अनिल देशमुख, प्रताप सरनाईक, मिलिंद नार्वेकर के बाद अनिल परब, भावना गवळी, जितेंद्र आव्हाड, महापौर किशोरी पेडनेकर, इन घोटालेबाजों के विरुद्ध में कार्रवाई होगी ही।
एक कैबिनेट मिनिस्टर है सेंटर का, वो महाराष्ट्र में आकर राज्य के मुख्यमंत्री को धमकाता है, उसको आप मारने की बात, हम उसको मार देंगे बोलते हैं, तो ये प्रोवोकेशन है। तो आपको नहीं लगता कि ये गलत है? कानून है इस देश में, चाहे मोदी जी के खिलाफ कोई प्रकार की भाषा का इस्तेमाल करेगा तो भी हम सड़क पर उतरेंगे। कोई भी हो, वो प्रधानमंत्री हो, राष्ट्रपति हो, मुख्यमंत्री हो, उनकी अपनी प्रतिष्ठा हो।
ରାଣେ ପୂର୍ବରୁ ଶିବସେନାରେ ଥିଲେ, ଏହାପରେ କଂଗ୍ରେସରେ ମିଶିଥିଲେ, କିନ୍ତୁ 2019ରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ସାଂସଦ ହେବା ପରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଅଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ହେଲେ ପ୍ରୋଟୋକଲ ଫଲୋ କରିବା ପାଇଁ ପଡ଼ିଥାଏ। ନାରାୟଣ ରାଣେ ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ପୋଲିସ କେଉଁ ଆଧାରରେ ଗିରଫ କଲା ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, News 18 Odia.